ରାଜପୁର ଛକ ନିକଟରେ 23 କେଜି ଗଞ୍ଜେଇ ସହ ବାଇକ୍ ଜବତ, ଜଣକୁ ଗିରଫ କରି କୋର୍ଟ ଚାଲାଣ କଲା ପଦ୍ମପୁର ପୋଲିସ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସକୁ ପୁଣି ମିଳିଛି ସଫଳତା। 23 କେଜି ଗଞ୍ଜେଇ ସହ ବାଇକ୍ ଜବତ କରିବା ସହ ଜଣେ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୋଟର ସାଇକେଲ ମାଧ୍ୟମରେ ଗଞ୍ଜେଇ ଚୋରାଚାଲାଣ କରୁଥିଲା ବେଳେ ପୋଲିସର ରାଜପୁର ଛକ ନିକଟରେ ଚଢାଉ କରୁଥିଲା। ଏହି ସମୟରେ ଜଣକୁ ଗିରଫ କରିଥିଲା ବେଳେ ଆଉ ଜଣେ ମଧ୍ୟ ଖସି ପଳାଇଥିଲା। ଗିରଫ ଜଣକ ହେଲା ଭିନସେଣ୍ଟ ଲିମା, ବୟସ 40, ଗ୍ରାମ ସିମିରି। ତେବେ ଜୁନେଶ ମାଳି ନାମକ ବ୍ୟକ୍ତି ଚମ୍ପଟ ମାରିଥିବା ପୋଲିସ ସୂଚନା ଦେଇଛି। ଗିରଫ ବ୍ୟକ୍ତିଙ୍କ ପାଖରୁ ଗୋଟିଏ HF deluxe ଗାଡ଼ି ମିଳିଛି, ଯାହାର ନମ୍ବର OD 18 J 0127। Bike ମଧ୍ୟ ଜବତ କରିଛି। ପଦ୍ମପୁର ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଉପସ୍ଥିତିରେ ଗଞ୍ଜେଇ ଓଜନ ହୋଇଥିଲା। ଉକ୍ତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2,30,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ପଦ୍ମପୁର ଥାନାରେ ଏନେଇ କେସ୍ ନମ୍ବର 51/2023 NDPS ଧାରାରେ ମାମଲା ରୁଜୁ ହୋଇଛି। ଅଧିକ ତଦନ୍ତ ଜାରି ରହିଥିଲା ବେଳେ ଆଜି ସନ୍ଧ୍ୟା 7ଟା ସମୟରେ ଗୁଣପୁର କୋର୍ଟକୁ ଚାଲାଣ କରାଯାଇଛି ଏବଂ କେସ୍ର ତଦନ୍ତ ଜାରି ରହିଥିବା ସୂଚନା ମିଳିଛି।